ତୁମେ ଯାହାକୁ ଭଲ ପାଉଛ, ସେ ଆଉ କାହା ପାଇଁ ତୁମକୁ ଇଗ୍ନୋର କରୁଛନ୍ତି। ତୁମକୁ ଲାଗୁଛି ସେ ତୁମକୁ ଛାଡ଼ିଦେବେ, ସେ ଆଉ କାହା ସହ ଚାଲିଯିବେ, ଆଉ ତୁମେ ଭାବୁଛ ଆଉ ତୁମେ କିଛି କରିପାରିବ ନାହିଁ କି ସେ ତୁମକୁ ଆଉ ଭଲ ପାଇପାରିବେ ନାହିଁ କିମ୍ବା ସେ ତୁମ ପାଖକୁ ଫେରିବେ ନାହିଁ। କିନ୍ତୁ ଆଜି ଭିଡ଼ିଓରେ ଏମିତି ତିନୋଟି ସାଇକୋଲୋଜି ଟ୍ରିକ୍ କହିଛି, ଯଦି ଟ୍ରାଏ କରିବ ତ, ଆପ୍ଲାଏ କରିବ ତ ତୁମେ ତୁମ ପାର୍ଟନରକୁ ପୁଣି ଫେରି ପାଇବ। ସେ କାହାକୁ ବି ଭଲ ପାଉଥାନ୍ତୁ, ତୁମ ପାଖକୁ ରିଟର୍ନ ଫେରି ଆସିବେ, ପୁଣି ତୁମ ପ୍ରେମରେ ପଡ଼ିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଟିକେ ବି ସ୍କିପ୍ କରିଦେବ ତ ଟିକେ ବି ବୁଝିପାରିବ ନାହିଁ ଆଉ ତୁମ ପାର୍ଟନର ତୁମ ପାଖକୁ ଫେରି ଆସିବେ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସେ ଦେଖନ୍ତୁ। ତ ପୁଣି ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେସନ୍ ଆଉ ଏନର୍ଜି ମିଳିଥାଏ, ଯାହାକି ଆପଣଙ୍କ ଗୋଟେ ଗୋଟେ ଲାଇକ୍କୁ ଦେଖି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି କାହାକୁ ହୃଦୟରୁ ଭଲ ପାଉଛ ତ, ନହେଲେ କେବେ ବି କରିବ ନାହିଁ, ମୁଁ ଜାଣିଛି। ଯଦି ଭଲ ପାଉଛ ତ କାହାକୁ ଲାଇକ୍ କରିଦେବ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ସାଇକୋଲୋଜି ଟ୍ରିକ୍, ଯାହାକି ତୁମ ପାର୍ଟନରକୁ ପୁଣି ଫେରି ପାଇବ ଯଦି ସେ ତୁମକୁ ଇଗ୍ନୋର କରୁଛନ୍ତି। ତ ପ୍ରଥମ ଟ୍ରିକ୍ ଯାହା, ଯେବେ କିଏ ତୁମକୁ ଯିବାକୁ ଟ୍ରାଏ କରିଥାଏ, ତୁମେ କ'ଣ କରିଥାଅ ନା ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଏଠାରେ ସାଇକୋଲୋଜି କହିଥାଏ କି ଯେବେ କୌଣସି ବି ମଣିଷକୁ ନା କହିଦେବ ତ ସେହି ମଣିଷ ସେହି କାମକୁ ଅଧିକା ଇଚ୍ଛା ଦେଇ କରିଥାଏ। ମାନେ ତୁମେ କହୁଛ ଯେ ତୁମ ପାର୍ଟନରକୁ ତୁମେ ଅଲଗା ହୁଅ ନାହିଁ କିମ୍ବା କାହା ସହିତ ବି କଥାବାର୍ତ୍ତା ହୁଅ ନାହିଁ, କିନ୍ତୁ ସାମ୍ନାବାଲାକୁ ଲାଗିଥାଏ ତୁମେ ତାଙ୍କୁ ସେହି ସବୁ କାମ କରିବା ପାଇଁ ମନା କରୁଛ। ତାପରେ ତୁମ ପାର୍ଟନର କ'ଣ କରନ୍ତି ନା ତୁମଠୁ ଦୂରକୁ ଚାଲିଯାଆନ୍ତି, ଆଉ କାହା ସହିତ ରହିବା ପାଇଁ ପସନ୍ଦ କରିଥାନ୍ତି। କ'ଣ ପାଇଁ ନା ସାଇକୋଲୋଜି ହିସାବରେ ଯଦି କୌଣସି ମଣିଷକୁ ମନା କରିବ ତ ଗୋଟେ କାମକୁ, ସେହି ମଣିଷ ବାରମ୍ବାର ସେହି କାମକୁ କରିଥାଏ। ଠିକ୍ ସେମିତି ତୁମ ପାର୍ଟନର ମଧ୍ୟ ସେମିତି କରିଥାନ୍ତି। ଯଦି ତୁମେ କହିଥାଅ ଯେ ତାଙ୍କ ସହିତ କଥା ହୁଅନି, ତ ବାରମ୍ବାର ସେ ସେମିତି ତାଙ୍କ ସହିତ କଥା ହୁଅନ୍ତି। ସେଥିପାଇଁ ଯଦି ତୁମକୁ କିଏ ଇଗ୍ନୋର କରୁଛି ତ ଏହିସବୁ କରିବା ବନ୍ଦ କରିଦିଅ, ଦେଖିବ ସେ ତୁମ ପାଖକୁ ରିଟର୍ନ ଜରୁର ଆସିବେ। ତ ନେକ୍ସଟ ରିଜିନ୍ ଯାହା ଆସୁଛି, ଯଦି ତୁମ ପାର୍ଟନର ଆଉ କାହା ପାଇଁ ଇଗ୍ନୋର କରୁଛନ୍ତି, ତୁମ ପାର୍ଟନର ଜାଣିଛନ୍ତି ତୁମେ ବହୁତ କଷ୍ଟରେ ଅଛ, ତଥାପି ସେ ଛାଡ଼ିକି ଚାଲି ଯାଉଛନ୍ତି, ତୁମକୁ ଇଗ୍ନୋର କରୁଛନ୍ତି, ତ ଏହାର ସଲ୍ୟୁସନ୍ କ'ଣ ନା ଦେଖ, ସାଇକୋଲୋଜି ଏହି ସିଚୁଏସନ୍ରେ କ'ଣ କହିଥାଏ କି ତୁମକୁ ଠିକ୍ ଓଲଟା କରିବାକୁ ପଡ଼ିବ। ତୁମେ ଏହା ଶୋ କରିବା କଥା ନୁହେଁ ଯେ ତୁମେ ବହୁତ ଅଧିକା ଦୁଃଖରେ ଅଛ। ଏହା ଶୋ କରିବା କଥା କି ତୁମେ ଏବେ ବି ନର୍ମାଲ ଅଛ, ଖୁସିରେ ଅଛ, ଯାହାକି ଏହା ଶୋ କରିବା କଥା। ଆଉ ଯଦି ତୁମ ପାର୍ଟନର ଜାଣିଛନ୍ତି ଯେ ତୁମେ ବହୁତ ଅଧିକା ତଡ଼ପୁଛ, ସେ ଆହୁରି ଅଧିକା ତୁମକୁ ତଡ଼ପେଇବା ପାଇଁ ଚାହିଁବେ, କାହିଁକିନା ସେ ତୁମକୁ ଇଗ୍ନୋର କରିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ସେ ତୁମକୁ ଆହୁରି ଅଧିକା ତଡ଼ପାଇବେ। ତ ସେଥିପାଇଁ ତୁମେ କ'ଣ କରିବ ନା ତୁମେ ଖୁସିରେ ରୁହ ଆଉ ନର୍ମାଲରେ ରୁହ, ଦେଖିବ ସେ ନିଶ୍ଚୟ ତୁମ କଥା ବୁଝିପାରିବେ। ଆଉ ସେ କ'ଣ ତୁମକୁ ତଡ଼ପେଇବେ, ସେ ନିଜେ ତଡ଼ପିବେ ଏହିସବୁ ଦେଖି। ଆଉ ଯଦି ତୁମେ ତାଙ୍କ ବିନା କଷ୍ଟରେ ଅଛ, ବଞ୍ଚି ପାରୁନାହଁ, ଏମିତି ଶୋ କରିବ ତ ସେ ତୁମକୁ ଆହୁରି ସେମିତି ତଡ଼ପେଇବେ। ଯଦି ତୁମେ ତାଙ୍କୁ ଓଲଟା ଦେଖାଇବ, ତୁମେ ଖୁସିରେ ଅଛ, ସେହି ମଣିଷ ବିନା ବହୁତ ଅଧିକା ଖୁସିରେ ଅଛ, ତ ସେହି ମଣିଷ ବହୁତ ତୁମ କଥା ଭାବିବେ ଯେ ଇଏ ଏମିତି କ'ଣ ପାଇଁ ହେଲା, ମୁଁ ୟାକୁ ତଡ଼ପେଇବା ପାଇଁ ଚାହୁଁଛି କିନ୍ତୁ ସେ ତଡ଼ପୁ ନାହିଁ କ'ଣ ପାଇଁ, ଯାହାକି ତୁମ କଥା ଦିନ ରାତି ଭାବିବେ ଆଉ ତୁମକୁ ନୋଟିସ୍ କରିବା ଆରମ୍ଭ କରିବେ। ସେଥିପାଇଁ ତୁମେ ଶୋ ଅଫ୍ କର ନାହିଁ, ନର୍ମାଲରେ ରୁହ। ଡେଫିନାଇଟଲି ତାଙ୍କ ଦିମାଗ ବୁଝିପାରିବ ନାହିଁ, ସେ କନଫ୍ୟୁଜ୍ ହୋଇଯିବେ ଆଉ ତୁମ କଥା ବାରମ୍ବାର ଭାବିବେ। ଆଉ ଯେବେ ତୁମ କଥା ବାରମ୍ବାର ଭାବିବେ, ତୁମକୁ କ୍ଷମା ମାଗିବା ପାଇଁ ନିଶ୍ଚୟ ଫେରି ଆସିବେ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ଯଦି ତୁମ ପାର୍ଟନର ଆଉ କାହା ପାଇଁ ତୁମକୁ ଇଗ୍ନୋର କରୁଛନ୍ତି, ତ ଏହି ପଏଣ୍ଟ ସେତେବେଳେ ୟୁଜ୍ କରିବ। ଫାର୍ଷ୍ଟ ଆଉ ସେକେଣ୍ଡ ପଏଣ୍ଟ ୟୁଜ୍ କରିସାରିଲା ପରେ ତୁମକୁ ଟିକେ ଶୋ ଅଫ୍ କରିବାକୁ ପଡ଼ିବ କି ତୁମ ଆଖପାଖରେ ବି ଅପୋଜିଟ୍ ଜେଣ୍ଡର ଲୋକ ରହୁଛନ୍ତି। ଯଦି ତୁମେ ପୁଅ ତ ତୁମ ଆଖପାଖରେ ବି ଝିଅ ଅଛନ୍ତି, ଏମିତି ଶୋ ଅଫ୍ କରିବାକୁ ପଡ଼ିବ। ଯଦି ତୁମେ ଝିଅ ତ ତୁମ ଆଖପାଖରେ ପୁଅ ଅଛନ୍ତି ବୋଲି ଶୋ ଅଫ୍ କରିବାକୁ ପଡ଼ିବ। ଆଉ ହଁ, ଏହା ଶୋ ଅଫ୍ କରିବେ ନାହିଁ ଯେ ତୁମେ ତାଙ୍କୁ ମଧ୍ୟ ବହୁତ ଅଧିକା ପସନ୍ଦ କରିଗଲଣି ନା, ଖାଲି ତାଙ୍କୁ ଶୋ ଅଫ୍ କରିବ, ଦେଖେଇବାର ଅଛି, ଖାଲି ଡର ଦେଖେଇବାର ଅଛି। ଲାଇଫରେ ବି ତାଙ୍କ ଜାଗା ଆଉ କିଏ ନେଇପାରିବ। ଏକ୍ଜାମ୍ପଲ୍ ଦେବି, ବୁଝିପାରିବ। ଯଦି ତୁମେ କେବେ ଚାପଡ଼ ଖାଇନା, ବୁଝିପାରିବ ନାହିଁ ଯେ ଚାପଡ଼ ଖାଇଲେ କେତେ କଷ୍ଟ ହୁଏ। ଚାପଡ଼ ଖାଇସାରିଲା ପରେ ଜାଣିବ, ଆରେ ୱା, ଚାପଡ଼ ଖାଇଲେ ତ ବହୁତ କଷ୍ଟ ହୁଏ। ଠିକ୍ ସେମିତି ତାଙ୍କ ଲାଇଫରେ ବି ସେ କେବେ ଏମିତି ଦେଖିନଥିବେ। ଯେତେବେଳେ ଏହିସବୁ ଦେଖିବେ ନା, ସେ ଡରିଯିବେ। କ'ଣ ପାଇଁ ନା ଡର ଗୋଟେ କମାଲର ଜିନିଷ ହୋଇଥାଏ, କିନ୍ତୁ ଲୋକମାନେ ଏହା ପସନ୍ଦ କରନ୍ତି ନାହିଁ କି ଇଗ୍ନୋର କଲା ପରେ ଓଲଟା ପାଲଟା ହୋଇଯିବ, ଡର ଆସିଯାଏ ନିଜ ମନରେ। ଯଦି ତୁମେ ଡର ଦେଖାଇବ ତ ସାମ୍ନାବାଲା କେବେ ଡରିବେ ନାହିଁ। ସେଥିପାଇଁ ସାମ୍ନାବାଲାଙ୍କୁ ଡର ଦେଖାଇବାର ଅଛି। ଯଦି ତୁମେ ଲୋକଙ୍କ ସହିତ ରହିବ, ଲୋକ ତୁମକୁ ପସନ୍ଦ କରିବେ, ଲାଇଫ୍ ପୁରା ନର୍ମାଲ ଅଛି। ଯେତେବେଳେ ଏହିସବୁ ଦେଖିବେ, ସେ ବହୁତ ଅଧିକା ତଡ଼ପିବେ। ତୁମେ ତାଙ୍କୁ ତାଙ୍କ ଲାଇଫରେ ରୋକ ଲଗାଉନା। ତ ଯେତେବେଳେ ଏହିସବୁ ସେ ବୁଝିପାରିବେ, ଜାଣିପାରିବେ, ଦେଖିବ ସେ ଠିକ୍ ବୁଝିପାରିବେ। ତ ଆଉ କିଛି ଭାଇ ଭଉଣୀମାନେ କହିବେ, ଏମିତି କଲେ ତ ସିଚୁଏସନ୍ ଅଧିକା ଖରାପ ହେଇଯିବ। ଜି ଭାଇ ଭଉଣୀମାନେ, ହେବ ନାହିଁ। କ'ଣ ପାଇଁ ନା ଏହି ସିଚୁଏସନ୍ରେ ଏହିସବୁ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ସିଚୁଏସନ୍ ଖରାପ ହେଇଯିବ। ଯାହାକି ଏହା ଫୁଲ୍ ପ୍ରୋସେସ୍ ଥିଲା, ଯଦି ତୁମକୁ କିଏ ଇଗ୍ନୋର କରୁଛି ତ କ'ଣ କରିବାକୁ ପଡ଼ିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ମୁଁ ଯାହା କହିଛି ଠିକ୍ ଲାଗୁଛି ତ କମେଣ୍ଟ ବକ୍ସରେ ଲେଖିଦିଅ, ହଁ ଠିକ୍ କହୁଛ। ଆଉ ଯଦି ଆପଣଙ୍କର କିଛି ବି ଡିଫରେନ୍ସ ମତ ଅଛି, କମେଣ୍ଟ ବକ୍ସରେ ଲେଖିପାରିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଲଭ୍।
Love you.